ଜଷ୍ଟିସ ଦୀପକ ମିଶ୍ରଙ୍କ ବିରୋଧରେ କିଛି ରାଜନୈତିକ ଦଳ ଆଣିଥିବା ମହାଅଭିଯୋଗକୁ ନେଇ ଓଡ଼ିଶା ରାଜନୀତିରେ ଏକ ଭିନ୍ନ ଧରଣ ଝଡ଼ ବହୁଛି। ଏହି ଝଡ଼ର କେନ୍ଦ୍ରସ୍ଥଳ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏହି ପୋଷ୍ଟ କିଏ କରିଛି ତାହା ଜଣାନାହିଁ। ତେବେ ବିଜେଡି ଏହାକୁ ମିଛ ପୋଷ୍ଟ କହିଛି ଏବଂ ଧମକ ଦେଇଛି ଅଦାଲତକୁ ଯିବାକୁ। ସେପଟେ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଅଭିଯୋଗକୁ ବିରୋଧ କରି ଓଡ଼ିଶାର ଓକିଲମାନେ କାର୍ଯ୍ୟବନ୍ଦ କରିଛନ୍ତି।
ଭାଇରାଲ ପୋଷ୍ଟ ମୁଣ୍ଡ ବିନ୍ଧାଇଲାଣି, ବିଜେଡିକୁ ବାଉଳା କଲାଣି। ଏ ହେଉଛି ସେହି ପୋଷ୍ଟ। ଗ୍ରୀନ୍ ଗ୍ରୀନ୍ ପୋଷ୍ଟର ଅଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଫଟୋ। ତା ସହିତ ଲେଖା ରହିଛି, ଜଷ୍ଟିସ ଦୀପକ ମିଶ୍ରଙ୍କୁ ବରଖାସ୍ତ କରିବାକୁ ଚାଲିଥିବା ଷଡ଼ଯନ୍ତ୍ରକୁ ବିଜେଡିର ସମର୍ଥନ ଅଛି। ଓଡ଼ିଶାର ଗର୍ବ ଜଷ୍ଟିସ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗକୁ ସମର୍ଥନ କରିବା ନବୀନଙ୍କ ଅନ୍ୟାୟ ବୋଲି ସେହି ଫଟୋରେ ଦର୍ଶାଯାଇଛି, ଯାହାକୁ ଦେଖି ଚିହିଁକି ଉଠିଛି ବିଜେଡି। ବିଜେଡି କହିଛି ଏହା ତୁଚ୍ଛା ମିଛ ଖବର। ଗୁଜବକାରୀଙ୍କ ବିରୋଧରେ ଦଳ ଅଦାଲତକୁ ଯିବ। ବିଜେପି କହିଛି ବିଜେଡିର କିଛି କାର୍ଯ୍ୟକ୍ରମରୁ ଏଭଳି ସନ୍ଦେହ ସୃଷ୍ଟି ହୋଇଛି, ତେଣୁ ଭାଇରାଲ ପୋଷ୍ଟ କଥାରେ ସତ୍ୟତା ରହିଥାଇପାରେ। ଆଉ କଂଗ୍ରେସ ଆହ୍ୱାନ ଦେଇଛି, ଯଦି ଏହା ବିରୋଧୀଙ୍କ କାମ ତାହେଲେ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ସରକାର।
ମମତା ବାନାର୍ଜୀଙ୍କୁ ସାଂସଦ ପିନାକୀ ମିଶ୍ର, ଅନୁଭବ ମହାନ୍ତି ଭେଟିଲେ, କ'ଣ କଥାବାର୍ତ୍ତା ହେଲେ? ଇଏ ଜଣାପଡୁଛି ଯେ ଏଥିରେ ଦୀପକ ମିଶ୍ର ଜଣେ ଓଡ଼ିଆ ଲୋକ, ଆଜି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ସବୁ ଓଡ଼ିଆ ଗୌରବାନ୍ୱିତ ତାଙ୍କ ପାଇଁ, ସମସ୍ତେ ଗୌରବ ଅନୁଭବ କରୁଛନ୍ତି। ଆଉ ବିରୋଧୀ ଏକତାରେ ବିଜେଡି ଯୋଗ ଦେବା ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବିରୋଧୀ ଦଳ ନାଁରେ ସବୁ ପାରି ହେବା ପାଇଁ ବସିଛନ୍ତି, ଯାଉନାହାନ୍ତି, କେସ୍ କରୁନାହାନ୍ତି, ତୁରନ୍ତ କେସ୍ କରିକି ତାକୁ ୱିଡ୍ର କରନ୍ତୁ। ଆମେ ସେଇଥିପାଇଁ ତ ଗୋଟେ ସେଲ୍ ଖୋଲା ହେଇଛି, ସାଇବର ସେଲ୍ ଖୋଲା ହେଇଛି, ତୁରନ୍ତ ଯାଉନାହାନ୍ତି, କେସ୍ କରୁନାହାନ୍ତି, ଏ ସତ୍ସାହସ ଅଛି ବୋଲେ।
ଦୀପକ ମିଶ୍ରଙ୍କ ପ୍ରତି ଆମର ଦଳର ଯଥେଷ୍ଟ ସମ୍ମାନ ଅଛି। ଏସବୁ ହୀନ ଷଡ଼ଯନ୍ତ୍ରକାରୀ ରାଜନୈତିକ ଦଳଙ୍କର ହୀନ ଉଦ୍ୟମ, ଆକୁ ଆମେମାନେ ମଧ୍ୟ ଦେଖୁଛୁ। ଯଦି ଆବଶ୍ୟକତା ପଡ଼େ ଆମେ ଲିଗାଲ ଆକ୍ସନ ମଧ୍ୟ ନେବୁ।
ସେପଟେ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗକୁ ନେଇ ତାତିଛନ୍ତି ରାଜ୍ୟର ଓକିଲମାନେ। ଜଷ୍ଟିସ ଦୀପକଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି, ରାଜନୈତିକ ମୁଦ୍ଦା କରି ତାଙ୍କୁ ଟାର୍ଗେଟ କରାଯାଉଥିବା ଦର୍ଶାଇ ଆଜି ହାଇକୋର୍ଟ ଓକିଲମାନେ ବନ୍ଦ ପାଳନ କରିଥିଲେ। ସେହିପରି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ମଧ୍ୟ ସୋମବାର ଦିନ ବନ୍ଦ ପାଳନ କରିବାକୁ ଡାକରା ଦେଇଛି।
ଆସନ୍ତା ସୋମବାର ଦିନ ସମସ୍ତେ ଏକୁ ବିରୋଧ କରିକିରି ନ୍ୟାୟପାଳିକାର ସମ୍ମାନ ରଖିବା ପାଇଁ, ନ୍ୟାୟପାଳିକାର ଉଚ୍ଚ ରଖିବା ପାଇଁ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କର ସମ୍ମାନ ରଖିବା ପାଇଁ ଆଟଲିଷ୍ଟ ସୋମବାର ଦିନଟି ଗୋଟେ ପ୍ରତୀକ ଧର୍ମଘଟ କରନ୍ତୁ।
ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସୁଥିବା ମହାଭିଯୋଗ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ଏକାଠି ହେଉଥିବା ବେଳେ ଏଣେ ଓଡ଼ିଶାର ଓକିଲମାନେ ମଧ୍ୟ ଏକାଠି ହୋଇ ଏହା ଗଣତନ୍ତ୍ର ପ୍ରତି ବିପଦ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପ୍ରସନ୍ନଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।